ଜୟ ଜଗନ୍ନାଥ। ପାର୍ଟ 2ରେ ବି ମୋର ପ୍ରୋବ୍ଲେମ୍ ସରିନଥିଲା। ମୁଁ ପୁଣି ଥରେ ଆହୁରି ବହୁତ କିଛି ଡରାବନା ଫେସ୍ କରିଥିଲି। ମୋତେ ବହୁତ ଡର ଲାଗେ ମାନେ ଆନିମଲ୍ସ ମାନଙ୍କୁ ଦେଖିଲେ, ଆଉ ଏ ସାପ ମୋ ସାମ୍ନାକୁ ପଳେଇ ଆସୁଥିଲା। ମୁଁ ବହୁତ ଡରି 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 ଥିଲି। ଏତେ ଡରିଛି, ମାନେ ମୋ ଲାଇଫ୍ ଟାଇମ୍ କେବେ ବି ଏ ଚ୍ୟାଲେଞ୍ଜ ନେବିନି। ମୋ ଫୁଲ୍ ଭ୍ଲଗ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଚ୍ କୋରିରେ ଅଛି, ଆପଣମାନେ ଦେଖିପାରିବେ ମୁଁ କେତେ ଡରିଗଲି। ଲାଷ୍ଟକୁ ମୁଁ ଡରିକି ବେହୋସ ହେଇଗଲି ପୁରାପୁରି। ଆଣ୍ଡ ପାର୍ଟ 1 ଯଦି ଦେଖିନାହାନ୍ତି, ଆପଣମାନେ ଦେଖିପାରିବେ। ବଟ୍ ମୁଁ ସମସ୍ତଙ୍କୁ ଗୋଟେ ହିଁ ସଜେଷ୍ଟ କରିବି, ଲାଇଫ୍ ଟାଇମ୍ ଭିତରେ କେବେ ବି ଏଇ ଟାଇପ୍ର ଭୟଙ୍କର ଚ୍ୟାଲେଞ୍ଜ ନେବେନି ଯଦି ଆପଣମାନେ କମଜୋର ଦିଲ ଅଛନ୍ତି, କାରଣ ବହୁତ ଡରି ଯାଇଥିଲି। ଯଦି ଅନନ୍ୟା ନଥାନ୍ତା, ମୋର କ'ଣ ହେଇଥାନ୍ତା ମୁଁ ଭାବି ବି ପାରୁନି। ମୁଁ ମୋ ଲାଇଫ୍ ଟାଇମ୍ ଭିତରେ କେବେ ବି ଏମିତି ଚ୍ୟାଲେଞ୍ଜ ନେବିନି। ଅନ୍ଧାରେ ହଠାତ୍ କିନା କିଏ ଗୋଟେ ଏମିତି ପାଖକୁ ପଳେଇ ଆସିବ ଆଣ୍ଡ ଡରେଇବ, ଆପଣମାନେ ବେହୋସ ହେଇଯିବେ, ପୁରା ସେନ୍ସଲେସ୍ ହେଇଯିବେ। ଆଣ୍ଡ ଆପଣମାନେ ଜାଣିପାରିବେ ପାର୍ଟ 3 ଭ୍ଲଗ୍ ଦେଖିଲେ ହିଁ ମୋ ଅବସ୍ଥା କ'ଣ ହେଇଥିଲା। So wait for the part 3.